ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं। କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟ ହଉଛି ନିଜକୁ ବୁଝିବା। ଶାସ୍ତ୍ର ଭାଷାରେ ଏକୁ କୁହାଯାଏ ତ୍ୱಂ ପଦାର୍ଥ ଶୋଧନ। ଦ୍ୱିତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବಂ ଇଦಂ ତତମ୍, ୟେନ ସର୍ବಂ ଇଦಂ ତତମ୍। Understand yourself, you are not separate from world. Understand yourself, you are not separate from world. ଭଗବାନ କହୁଛନ୍ତି, ଅର୍ଜୁନ, ଜୀବ ଏବଂ ଜଗତ ଭିତରେ କୌଣସି ଭେଦ ନାହିଁ, କୌଣସି ଭିନ୍ନତା ନାହିଁ। ସୁଷୁପ୍ତି ସମୟରେ ଭିନ୍ନତାର ଅନୁଭୂତି ହୁଏ ନାହିଁ, କିନ୍ତୁ ଏକତାର ବି ଅନୁଭୂତି ହୁଏ ନାହିଁ। ପ୍ରାକୃତିକ ନିୟମ ହଉଛି, ଯୋଉଠି ଭିନ୍ନତା ଥାଏ ସେଠି ଆସକ୍ତି ଥାଏ, ଯୋଉଠି ଆସକ୍ତି ଥାଏ ସେଠି ଅଶାନ୍ତି ଥାଏ, ଯୋଉଠି ଅଶାନ୍ତି ଥାଏ ସେଠି ଦୁଃଖ ଥାଏ। ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ଭଗବାନ କହୁଛନ୍ତି, ଅର୍ଜୁନ, you are not separate from world. ଆମେ ଶରୀର ସହିତ ଏକତାର ଅନୁଭବ କରୁଛେ, ସୃଷ୍ଟି ସହିତ ଏକତାର ଅନୁଭବ କରୁନାହିଁ। ଆଖି ସହିତ ଏକତାର ଅନୁଭବ କରୁଛେ, ଚଷମା ସହିତ ଏକତାର ଅନୁଭବ କରୁନାହିଁ। ଚଷମା ଯଦି ଖସି ପଡେ ଆମ ମନ କମ ଦୁଃଖ ହୁଏ, କିନ୍ତୁ ଆଖି ଯଦି ଖରାପ ହୁଏ ଆମ ମନ ଅଧିକ ଦୁଃଖ ହୁଏ। କିନ୍ତୁ ଅନ୍ୟର ଦେହ ଖରାପ ହେଲେ ତାର ପ୍ରଭାବ ଆମ ଉପରେ ପଡେ ନାହିଁ। ଭଗବାନ କହୁଛନ୍ତି, understand yourself, you are not separate from world, you are not separate from world. Yena ସର୍ବମ୍ ଇଦಂ ତଦ ଅବିନାଶୀ ତୁ ତଦ୍ ବିଦ୍ଧି। ତୁ ହଉଛୁ ଅବିନାଶୀ ଏବଂ ତୁ ହଉଛୁ ସର୍ବବ୍ୟାପକ। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ଜୀବ ହଉଛି ସର୍ବବ୍ୟାପକ। ଭଗବତ ଗୀତାର ସପ୍ତମ ଅଧ୍ୟାୟରୁ 12 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କୁ ବୁଝିବା। ଏକୁ ଶାସ୍ତ୍ର ଭାଷାରେ କୁହାଯାଏ ତତ୍ପଦାର୍ଥ ଶୋଧନ। ତ୍ୱಂ ପଦାର୍ଥ ଶୋଧନ, ତତ୍ପଦାର୍ଥ ଶୋଧନ। ଭଗବାନ କହୁଛନ୍ତି ମୟା ତତମିଦಂ ସର୍ବಂ, ମୟା ତତମିଦಂ ସର୍ବಂ। ଭଗବାନ ହିଁ ସବୁ ଅଛନ୍ତି। God is not separate from world. ପ୍ରଥମ 6 ଅଧ୍ୟାୟ ହଉଛି I am not separate from world. ଦ୍ୱିତୀୟ 6 ଅଧ୍ୟାୟ ହଉଛି God is not separate from world. ଈଶାବାସ୍ୟ ଉପନିଷଦର ପ୍ରଥମ ବାକ୍ୟ ହଉଛି ଈଶାବାସ୍ୟମ ଇଦಂ ସର୍ବಂ ଅତୀନ୍ଦ୍ରିୟ ବିଷये ବେଦାଃ ପ୍ରମାଣମ। ଯେତେବେଳେ କୌଣସି ସିଦ୍ଧାନ୍ତକୁ ଆମେ ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରିପାରେ ନାହିଁ, ଠିକ କୋଉଟା ଭୁଲ କୋଉଟା, ସେତେବେଳେ ଆମ ପାଇଁ ପ୍ରମାଣ ହଉଛି ବେଦ। ଅତୀନ୍ଦ୍ରିୟ ବିଷये ବେଦାଃ ପ୍ରମାଣମ। ତେଣୁ ଦୁଇଟା ବିଷୟ, ଗୋଟେ ହେଲା ଧର୍ମ ଆଉ ଗୋଟେ ହେଲା ବ୍ରହ୍ମ। ଏଇ ଦୁଇଟା ବିଷୟରେ ବେଦ ହଉଛି ପ୍ରମାଣ। କୌଣସି ବ୍ୟକ୍ତି ପ୍ରମାଣ ନୁହେଁ। ସନାତନ ଧର୍ମ ବ୍ୟକ୍ତି କନ୍ଦ୍ରିକ ନୁହେଁ, ସନାତନ ଧର୍ମ ହଉଛି ବେଦ କନ୍ଦ୍ରିକ। ତେଣୁ ବେଦରେ ଯାହା କୁହାଯାଇଛି ସେଟା ହଉଛି ଠିକ। ମୋ ଅନୁଭୂତିଟା ଠିକ ନୁହେଁ। ମୋ ଅନୁଭୂତି ମତେ କହୁଛି I am separate from world. ବେଦ ଆମକୁ କହୁଛି I am not separate from world. ଅହମ ଏବ ଇଦಂ ସର୍ବಂ, ଛାନ୍ଦୋଗ୍ୟ ଉପନିଷଦ। ଈଶାବାସ୍ୟ ଇଦಂ ସର୍ବಂ, ଈଶାବାସ୍ୟ ଉପନିଷଦ। ଇଏ ହଉଛି ବେଦ ବାକ୍ୟ ଏବଂ ଭଗବତ ଗୀତା ହଉଛି ବେଦର ସାର। ସର୍ବ ବେଦାର୍ଥ ସାରଭୂତମ ଇଦಂ ଗୀତା ଶାସ୍ତ୍ରମ। ଗୀତା ହଉଛି ଶାସ୍ତ୍ର, ଗୀତା ହଉଛି ବେଦର ସାର। ବର୍ତ୍ତମାନ ସପ୍ତମ ଅଧ୍ୟାୟରୁ 12 ଅଧ୍ୟାୟ, ଇଏ ଅଧ୍ୟାୟରେ ଭଗବାନ ଏଇ 6 ଅଧ୍ୟାୟରୁ ଆମେ ଗୋଟିଏ ଜିନିଷ ଶିଖିବା, understand God, God is not separate from world. ପ୍ରଥମ 6 ଅଧ୍ୟାୟରୁ ଆମେ ଗୋଟିଏ କଥା ଶିଖିବା, understand yourself, you are not separate from world. ତାହେଲେ କିପରି ଜାଣିବା ନା, ଭକ୍ତି ଶାସ୍ତ୍ରରେ ତିନି ପ୍ରକାର ସାଧନା କୁହାଯାଇଛି।
ପୂଜନମ ଜପମ ଚିନ୍ତନମ କ୍ରମାତ୍। କ୍ରମ ଅନୁସାରେ ଏଇ ତିନି ପ୍ରକାର ସାଧନାକୁ ଯଦି ଆମେ କରିବା, ତାହେଲେ ଆମେ ଭଗବାନଙ୍କୁ ବୁଝିପାରିବା, ନହେଲେ ଭଗବାନଙ୍କୁ ଆମେ ବୁଝିପାରିବା ନାହିଁ। କଣ କଣ ନା ପୂଜନମ ଜପ ଚିନ୍ତନମ କ୍ରମାତ୍, କ୍ରମ ଅନୁସାରେ କରିବାକୁ ପଡିବ। ଏ ହଉଛି ଭଗବାନ ରମଣ ମହର୍ଷିଙ୍କର ବିଚାର। ପ୍ରଥମେ ହଉଛି ପୂଜା, ଶରୀର ଦ୍ଵାରା ପୂଜା। ଦ୍ୱିତୀୟରେ ହଉଛି ଜପ, ବାଣୀ ଦ୍ଵାରା ଜପ। ତୃତୀୟରେ ହଉଛି ଚିନ୍ତନ, ବୁଦ୍ଧି ଦ୍ଵାରା ଚିନ୍ତନ। ପୂଜନମ ଜପ ଚିନ୍ତନମ କ୍ରମାତ୍, କ୍ରମ ଅନୁସାରେ କରିବାକୁ ପଡିବ। ଗୋଟାକୁ ଛାଡିଦେଲେ ଆଉ ଗୋଟେ ହେଇପାରିବ ନାହିଁ। କିଛି ଆଚାର୍ଯ୍ୟ ମାନେ କୁହନ୍ତି ଆଗେ ହଉଛି ଜପ, ତାପରେ ହଉଛି ପୂଜା, ତାପରେ ହଉଛି ଚିନ୍ତନ। ଆମ ବିଚାର ଅନୁସାରେ, ଆମ ସଂସ୍କାର ଅନୁସାରେ ଯୋଉଟା ଆମ ପାଇଁ ସହଜ ଏବଂ ସ୍ୱାଭାବିକ, ଆମେ ତାକୁ ସ୍ୱୀକାର କରିବା ଉଚିତ। କିନ୍ତୁ ଏ ତିନିଟା ଜିନିଷ ଦରକାର। କାହିଁକି ତିନିଟା କୁହାଗଲା ନା ଭଗବାନଙ୍କୁ ବୁଝିବା ପାଇଁ ତିନୋଟି ସୋପାନ। ଯେହେତୁ ତିନୋଟି ସୋପାନ, ତେଣୁ ତିନୋଟି ସାଧନା କୁହାଯାଇଛି। ଆମ ପାଖରେ ବି ତିନୋଟି ଉପକରଣ ଅଛି। ହେଲା ବାଣୀର ଉପକରଣ, ବାଣୀ ଦ୍ଵାରା ଜପ। ହେଲା ଶରୀର, ଶରୀର ଦ୍ଵାରା ପୂଜା। ହେଲା ବୁଦ୍ଧି, ବୁଦ୍ଧି ଦ୍ଵାରା ହେଲା ଚିନ୍ତନ। ତାହେଲେ କଣ ମୁଁ ଆଗେ କରିବି? କଣ ମୁଁ ଆଗେ କରିବି ନା ରମଣ ମହର୍ଷି କହିଲେ ଆଗେ ହଉଛି ପୂଜା। କାହାର ପୂଜା ନା ସଗୁଣ ସାକାର ପୂଜା। ସଗୁଣ ସାକାରର ପୂଜା କରି ସାରିଲା ପରେ ମୋ ଅନ୍ତଃକରଣରେ ବଳ ଆଉ ବେଗ ଆସିବ ସଗୁଣ ନିରାକାରର ଜପ କରିବା ପାଇଁ। ଯେମିତି ଏୟାରପୋର୍ଟରେ ଏରୋପ୍ଲେନଟା ଆକାଶକୁ ଉଡ଼ିବା ପୂର୍ବରୁ କିଛି ସମୟ ସେ ମାଟିରେ ଚାଲେ। କିଛି ସମୟ ସେ ମାଟିରେ ଚାଲି ସାରିଲା ପରେ ସେ ଆକାଶକୁ ଉଡେ। କାହିଁକି ସେ ଯୋଉଠି ଥିଲା ସେଠୁ କାହିଁକି ଆକାଶକୁ ଉଡେନି ନା ସେଠୁ ଆକାଶକୁ ଉଡିବା ପାଇଁ ତାର ଯୋଉ ବଳ ଦରକାର, ତାର ଯୋଉ ବେଗ ଦରକାର, ତାକୁ ଏ ମାଟିରୁ ମିଳେ। କିଛି ସମୟ ମାଟିରେ ଚାଲିଲା ପରେ ସେ ଆକାଶକୁ ଯାଏ। ଠିକ ସେହିପରି ଭାବରେ ଯିଏ ସଗୁଣ ସାକାରର ପୂଜା କରୁନାହିଁ, ସିଏ ସଗୁଣ ନିରାକାରର ଜପ କରିପାରିବ ନାହିଁ। ସଗୁଣ ସାକାର ପୂଜା, ସଗୁଣ ନିରାକାର ଜପ, ନିର୍ଗୁଣ ନିରାକାର ଚିନ୍ତନ। ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଧ୍ୟାନ, ସଗୁଣ ନିରାକାର ଈଶ୍ୱରଙ୍କର ଜପ, ସଗୁଣ ସାକାର ଅବତାରଙ୍କର ପୂଜା। କାହିଁକି କୁହାଗଲା ନା ଈଶ୍ୱରଙ୍କର ସ୍ୱରୂପକୁ ଆମ ସନାତନ ଧର୍ମରେ ତିନି ପ୍ରକାର ବ୍ୟାଖ୍ୟା କରାଯାଇଛି। ତେଣୁ ପ୍ରଥମେ ହଉଛି ନିର୍ଗୁଣ ନିରାକାର, ୱିଦାଉଟ୍ ଫର୍ମ, ୱିଦାଉଟ୍ ଆଟ୍ରିବ୍ୟୁଟ୍ସ। ନିର୍ଗୁଣ ନିରାକାର, ଭଗବାନଙ୍କର କୌଣସି ଆକାର ନାହିଁ କି କୌଣସି ଗୁଣ ନାହିଁ, ଗୁଣ ନାହିଁ କି ଆକାର ନାହିଁ। ଏକୁ ଆମେ ବୁଝିବା କେମିତି ନା ଯୋଉଠି ସତ୍ତା ଥାଏ କିନ୍ତୁ ସତ୍ତାର ବିଶେଷ ଉପଯୋଗିତା ନଥାଏ, ତାକୁ କୁହାଯାଏ ନିର୍ଗୁଣ ନିରାକାର। ସତ୍ତା ଅଛି କିନ୍ତୁ ସତ୍ତାର ବିଶେଷ ଉପଯୋଗିତା ନାହିଁ। ଉଦାହରଣ ସ୍ୱରୂପ ଜଳ ଭିତରେ ବିଦ୍ୟୁତ, ଜଳ ଭିତରେ ଯୋଉ ବିଦ୍ୟୁତ ଅଛି ସେ ସତ୍ତା ରୂପରେ ଅଛି, କିନ୍ତୁ ତା ଦ୍ଵାରା ଉପଯୋଗିତା ଆମ ଦ୍ଵାରା ହୁଏ ନାହିଁ। ସେଠି ଲାଇଟ ଜଳେ ନାହିଁ, ଫ୍ୟାନ ବୁଲେ ନାହିଁ। ସେଇ ଜଳ ଭିତରେ ଥିବା ସତ୍ତାକୁ ଯେତେବେଳେ ଆମେ ବାହାରକୁ ଆଣେ, ବଲଟା ଜଳେ, ସେତେବେଳେ ସେ ହେଇଗଲା ସଗୁଣ ସାକାର। ଆମେ ବର୍ତ୍ତମାନ ଯୋଉ ଆଲୁଅକୁ ଦେଖୁଛେ, ଇଏ ହେଲା ସଗୁଣ ସାକାର। ଜଳ ଭିତରେ ଯୋଉ ବିଦ୍ୟୁତ ଅଛି ସେ ହେଲା ନିର୍ଗୁଣ ନିରାକାର, କାରଣ ଗୁଣ ନାହିଁ କି ଆକାର ନାହିଁ। ସତ୍ତା ଅଛି କିନ୍ତୁ ଉପଯୋଗିତା ନାହିଁ। ଯୋଉ ସତ୍ତାର ବିଶେଷ ଉପଯୋଗିତା ନଥାଏ, ସେଇ ସତ୍ତାକୁ କୁହାଯାଏ ନିର୍ଗୁଣ ନିରାକାର। ସେଇ ନିର୍ଗୁଣ ନିରାକାର ଯେତେବେଳେ ବିଶେଷ ଉପଯୋଗିତାରେ ଆସେ, ତାକୁ କୁହାଯାଏ ସଗୁଣ ସାକାର। ତେଣୁ ଈଶ୍ୱରଙ୍କୁ ଆମେ କେମିତି ବୁଝିବା ନା ନମ୍ବର 1 ନିର୍ଗୁଣ ନିରାକାର, ବ୍ରାକେଟରେ ବ୍ରହ୍ମ। ସିଏ କାହାର କାର୍ଯ୍ୟ ନୁହନ୍ତି କି ସିଏ କାହାର କାରଣ ନୁହନ୍ତି। ବିଗିନିଂଲେସ୍, ଏଣ୍ଡଲେସ୍ ଏକ୍ଜିଷ୍ଟାନ୍ସ। ଏମିତି ଗୋଟେ ସତ୍ତା ଅଛି ଯୋଉ ସତ୍ତା କାହାର କାର୍ଯ୍ୟ ନୁହେଁ, ଏମିତି ଏକ ସତ୍ତା ଅଛି ଯୋଉ ସତ୍ତା କାହାର କାରଣ ନୁହେଁ। ସନାତନ ଶାସ୍ତ୍ରରେ ତାକୁ କୁହାଗଲା ତତ୍ତ୍ୱ, ସନାତନ ଶାସ୍ତ୍ରରେ ତାକୁ କୁହାଗଲା ସତ୍ୟ, ସନାତନ ଶାସ୍ତ୍ରରେ ତାକୁ କୁହାଗଲା ବ୍ରହ୍ମ। ଯାହା ବି ଆପଣ କୁହନ୍ତୁ, ଇଏ ହଉଛି ଅନେକ ସଂଜ୍ଞା। ନିର୍ଗୁଣ ନିରାକାର, ଇଏ ହେଲା ପ୍ରଥମ ସୋପାନ। ଏଙ୍କର କଣ କରାଯାଏ ନା ଚିନ୍ତନ କରାଯାଏ, ଯାହାକି ନବମ ଅଧ୍ୟାୟର 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ। ତାପରେ ସଗୁଣ ନିରାକାର। ଗୁଣ ଅଛି କିନ୍ତୁ ଆକାର ନାହିଁ, ଗୁଣ ଅଛି କିନ୍ତୁ ଆକାର ନାହିଁ। ଯେତେବେଳେ ଗୁଣ ଆସିଯାଏ କିନ୍ତୁ ଆକାର ନଥାଏ, ୱିଥ ଆଟ୍ରିବ୍ୟୁଟ ୱିଦାଉଟ ଫର୍ମ। ଯେମିତି ଚିନି ପାଣି, ଚିନି ପାଣିରେ ଚିନିର ଆକାର ନଥାଏ କିନ୍ତୁ ଗୁଣଟା ଥାଏ। ପାଣିଟା ମିଠା ଲାଗେ, ପାଣି ମିଠା ଲାଗିଲା ହେଲା ଗୁଣ, କିନ୍ତୁ ଆକାର ନଥାଏ। ଏକୁ ହେଲା ସଗୁଣ ନିରାକାର ଈଶ୍ୱର। କିଏ ତାହେଲେ ସଗୁଣ ନିରାକାର ଈଶ୍ୱର? ନା ସଗୁଣ ନିରାକାର ଈଶ୍ୱର ହଉଛନ୍ତି ସିଏ ଯିଏ ହଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପକ, ସର୍ବଶକ୍ତିମାନ। ଇଏ ହଉଛି ଗୁଣ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ପିଲାଦିନ ଆମେ ପ୍ରାର୍ଥନା ପଢିଛେ। ଭଗବାନ ହେଲେ ସର୍ବଜ୍ଞ, ସେ ସବୁ ଜାଣନ୍ତି। ଭଗବାନ ହେଲେ ସର୍ବବ୍ୟାପକ, ସବୁ ଜାଗାରେ ଅଛନ୍ତି। ଭଗବାନ ହେଲେ ସର୍ବଶକ୍ତିମାନ, ସେ ଚାହିଁଲେ ଯାହା ପାଇଲେ କରିପାରିବେ, କେହି ତାଙ୍କ ଅମାନ୍ୟ କରିପାରିବେ ନାହିଁ। ଏକୁ କୁହାଗଲା ଗୁଣ। ଇଏ ହେଲା ଭଗବାନଙ୍କର ଗୁଣ। ସବୁ ସ୍ଥାନରେ, ସବୁ ଦେଶରେ, ସବୁ ବସ୍ତୁରେ। ଯେମିତି ଶରୀର, ଆଗେ ଶରୀର ତାପରେ ହାତ। ତେଣୁ ମୁଁ ହାତକୁ ଛୁଉଁଛି ମାନେ ଶରୀରକୁ ଛୁଉଁଛି। ନାକକୁ ଛୁଇଁବାକୁ ହେଲେ ହାତକୁ ନବାକୁ ପଡିବ, କାନକୁ ଛୁଇଁବାକୁ ହେଲେ ହାତ ନବାକୁ ପଡିବ, ଆଖିକି ଛୁଇଁବାକୁ ହେଲେ ଆଖି ନବାକୁ ପଡିବ, ଶରୀରକୁ ଛୁଇଁବାକୁ ହେଲେ ହାତକୁ କୋଉଠି ନବାକୁ ପଡିବ? କାରଣ ଶରୀରଟା ହିଁ ହାତ। ଦେଖନ୍ତୁ, ଶରୀରଟା ହିଁ ହାତ। ଠିକ ସେଇପରି ଭାବରେ ଭୁବନେଶ୍ୱରରୁ କଟକ ଯିବାକୁ ପଡିବ, କାରଣ ଦୂରତା ଅଛି। ଜଗତ ଆଉ ଜଗଦୀଶ୍ୱରଙ୍କ ଭିତରେ କିଛି ଦୂରତା ନାହିଁ। ଯେମିତି ହାତ ଆଉ ଶରୀର ଭିତରେ କୌଣସି ଦୂରତା ନାହିଁ, ହାତ ହିଁ ଶରୀର। ତେଣୁ ସଗୁଣ ନିରାକାର। ଆଗମ ଶାସ୍ତ୍ରରେ କୁହାଗଲା ପଞ୍ଚକୃତି ପରାୟଣ ଈଶ୍ୱର, ସୃଷ୍ଟି ସ୍ଥିତି ଲୟ ତିରୋଧାନ ଅନୁଗ୍ରହ। ଯିଏ ପାଞ୍ଚଟା ଜିନିଷ କରନ୍ତି ସିଏ ହେଲେ ଈଶ୍ୱର। ଏକୁ ଜପ କରିବା ଉଚିତ। କେମିତି ଜପ କରିବା? ଅଷ୍ଟମ ଅଧ୍ୟାୟରେ ଆମେ ଦେଖିଛେ, କବିಂ ପୁରାଣ ଅନୁଶାସିତରମ। ଭଗବାନ ହେଲେ କବି, ପୁରାଣ ଅନୁଶାସିତରମ। ନବମ ଅଷ୍ଟମ ଅଧ୍ୟାୟର 9 ନମ୍ବର ଶ୍ଲୋକରେ 9ଟା ଆଧାର ଦିଆଯାଇଛି। ଏଇ 9ଟା ଆଧାରକୁ ଆଧେୟ କରି ଜଣେ ସଗୁଣ ନିରାକାର ଈଶ୍ୱରଙ୍କର ଜପ କରିବ। ତାପରେ ନମ୍ବର 3 ହଉଛି ସଗୁଣ ସାକାର। ଏଇଠୁ ଆରମ୍ଭ କରାଯାଏ। ଆଜ୍ଞା ମନେ ରଖନ୍ତୁ, ସଗୁଣ ସାକାରରୁ ଆରମ୍ଭ କରାଯାଏ। ଯିଏ ସଗୁଣ ସାକାରକୁ ସ୍ୱୀକାର କରେ ନାହିଁ, ସିଏ ଆଗକୁ ଯାଇପାରିବ ନାହିଁ। କାରଣ ଏଠୁ ବଳ ମିଳେ, ଏଠୁ ବେଗ ମିଳେ। ସଗୁଣ ସଆକାର, ଗୋଟିଏ ଗୁଣ ସହିତ ଗୋଟିଏ ଆକାର ସହିତ ମୋ ମନକୁ ଯୋଡ଼ିବି। ଏ ସଗୁଣ ସାକାର ବି ତିନି ପ୍ରକାରର ଆମ ସନ୍ଥ ମାନେ କୁହନ୍ତି। ପ୍ରଥମେ ହେଲେ ଅବତାର, ରାମ କୃଷ୍ଣ ଏମାନେ ହେଲେ ଅବତାର। ଦ୍ୱିତୀୟରେ ଜଗତ, ବିରାଟ ରୂପ, ବିଶ୍ୱ ରୂପ। ଏ ଜଗତ ବି ଭଗବାନଙ୍କର ସଗୁଣ ସାକାର ଅବତାର, ସଗୁଣ ସାକାର ରୂପ। ତୃତୀୟରେ ଦେବତା ମାନେ, ଦେବତା ବିରାଟ ଅବତାର। ତେଣୁ ଗୋଟିଏ ଆକାର ବାସୁଦେବ। ଓಂ ବାଲକୃଷ୍ଣାୟ ନମଃ। ଯୋଉ ଆକାର ସହିତ ମୋ ମନ ସହଜରେ ଲାଗୁଛି, ବଳପୂର୍ବକ ନବା ଦରକାର ନାହିଁ। ଆଖି ବନ୍ଦ କରିଦେଲେ ତାର ଯୋଉ ମୋ ଭଗବାନ ହେଲେ କୃଷ୍ଣ। କିନ୍ତୁ କୋଉ କୃଷ୍ଣ? ଆଖି ବନ୍ଦ କଲେ ଗୀତା କୃଷ୍ଣ ନା ବାଳକୃଷ୍ଣ? କୋଉ କୃଷ୍ଣ? ସହଜ ଭାବରେ, ସ୍ୱାଭାବିକ ଭାବରେ ମନର ଆକର୍ଷଣ କାହା ପ୍ରତି ଅଛି? ତାପରେ କଣ କରିବା ଦରକାର ନା ଭଗବାନଙ୍କ ସହିତ ସମ୍ପର୍କ ରଖିବା ଦରକାର। ସମ୍ପର୍କ ନ ରଖିଲେ ଭିତରେ ଭକ୍ତି ହବ ନାହିଁ। କୋଉ ଭଳିଆ ସମ୍ପର୍କ ନା ମୋ ପୁଅ ଭଳିଆ ତାକୁ ସମ୍ପର୍କ ରଖିବି। ମା ତୁମେବ ମାତା ତୁମେବ ପିତା ତୁମେବ ବନ୍ଧୁଶ୍ଚ ସଖା ତୁମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତୁମେବ ତ୍ୱମେବ ସର୍ବಂ ମମ ଦେବ ଦେବ। କୌଣସି ଗୋଟେ ସମ୍ପର୍କକୁ ଆଧାର କରି ମୁଁ ସମ୍ପର୍କ ରଖିବି। ତୁମେ ହଉଛନ୍ତି ମୋର ପୁଅ, ପୁଅ ଭଳିଆ ମୁଁ ତାଙ୍କ ସହିତ ସମ୍ପର୍କ ରଖିବି।
ଶୀତ ଦିନ ହେଲେ ତାକୁ ମୁଁ ଘୋଡେଇ ଦେବି, ଖରା ଦିନ ହେଲେ ମୁଁ ବିଞ୍ଚି ଦେବି। କେବେ ବି ଭାବିବି ନାହିଁ ଯେ ମୋ ଘରେ ଗୋଟେ ମୂର୍ତ୍ତି ଅଛି। ଏଇଭଳିଆ ଯଦି ସମ୍ପର୍କ ହେଲା, ତାହେଲେ ମୁଁ ଆଗକୁ ଯିବି। ସଗୁଣ ନିରାକାର। ସଗୁଣ ନିରାକାର କଣ? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଏତିକି ଯଦି ମୁଁ ସ୍ୱୀକାର କରିଦେଲି, ତାହେଲେ ମୋର ଜୀବନଟା କର୍ମମୟ ଜୀବନଟା କର୍ମ ଯୋଗ ହେଇଯିବ। କିନ୍ତୁ ଫଟୋ ଉଠେଇଲା ବେଳେ ମୁଁ କେତେ ସଜାଗ, ଟ୍ରେନରେ ଚଢିଲା ବେଳେ ମୁଁ କେତେ ସଜାଗ, ସିସିଟିଭି ପାଖରେ ମୁଁ କେତେ ସଜାଗ, ଠିକ ସଦାବେଳେ ମୁଁ ଏ ସଜାଗ ରହିବି। ମୋ ଭାବନାକୁ ବି ଭଗବାନ ଜାଣୁଛନ୍ତି, ମୋ ଭାବିବାକୁ ବି ଭଗବାନକୁ ଜାଣୁଛନ୍ତି, ମୋ କର୍ମକୁ ବି ଭଗବାନ ଜାଣୁଛନ୍ତି। ତାପରେ 3 ନମ୍ବର ନିର୍ଗୁଣ ନିରାକାର ବ୍ରହ୍ମ। ପ୍ରଥମେ ହେଲା ସଗୁଣ ସାକାର ଅବତାର ପୂଜା, ସଗୁଣ ନିରାକାର ଈଶ୍ୱର ଜପ, ତାପରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଧ୍ୟାନ, ଯାହାକୁ ଆମେ ଆଲୋଚନା କରୁଥିଲେ ନବମ ଅଧ୍ୟାୟର 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ। ସେଥିରୁ ଦିଟା ପଏଣ୍ଟ ଆଜି ଆମେ ଦେଖିଥିଲେ, ଆଉ ଦିଟା ପଏଣ୍ଟ ଆମେ ଦେଖିବା। ଶ୍ରୀ ଭଗବାନ ଉବାଚ ମୟା ତତମିଦं ସର୍ବଂ ଜଗତ ବ୍ୟକ୍ତ ମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତଃ। ଏ ଦିଟା ପଏଣ୍ଟ ମନେ ପକେଇଦବା, ତାପରେ 3 ନମ୍ବର ପଏଣ୍ଟକୁ ଯିବା। ଏଇ ଚାରିଟା ପଏଣ୍ଟକୁ ଅଣ୍ଡରଷ୍ଟାଣ୍ଡ, ଡାଇଜେଷ୍ଟ ଆଣ୍ଡ ମେଡିଟେଟ। ଏଇ ଚାରିଟା ଜିନିଷକୁ ଯଦି ଥରେ ମୋ ବୁଦ୍ଧି ଦ୍ଵାରା ମୁଁ ବୁଝିଗଲି, ତାହେଲେ ମୁଁ ନିର୍ଗୁଣ ନିରାକାର ବ୍ରହ୍ମକୁ ବୁଝିଗଲି। କଣ ଭଗବାନ କହୁଛନ୍ତି? ମୟା ଅବ୍ୟକ୍ତ ମୂର୍ତ୍ତିନା ଇଦಂ ସର୍ବଂ ଜଗତ ତତମ। ଏତିକି। ମୟା ଅବ୍ୟକ୍ତ ମୂର୍ତ୍ତିନା ଇଦಂ ସର୍ବଂ ଜଗତ ତତମ। ଏ ସମ୍ପୂର୍ଣ୍ଣ ଜଗତ ମୋ ଦ୍ଵାରା ବ୍ୟାପ୍ତ, ମୁଁ ହେଲି ବ୍ୟାପକ, କିନ୍ତୁ ମୁଁ ପରିବର୍ତ୍ତନ ହେଇକିରି ବ୍ୟାପ୍ତ ନୁହେଁ। ଯେଉଁପରି ଭାବରେ ମାଠିଆରେ ମାଟି ବ୍ୟାପ୍ତ, ଯେଉଁପରି ଭାବରେ ଟେବୁଲରେ କାଠ ବ୍ୟାପ୍ତ, ମୁଁ ଟେବୁଲ ଭଳିଆ ବ୍ୟାପ୍ତ ନୁହେଁ, ମୁଁ ମାଟି ଭଳିଆ ବ୍ୟାପ୍ତ ନୁହେଁ, ମୁଁ ନିଆଁରେ ଲୁହା ଭଳିଆ ବ୍ୟାପ୍ତ ନୁହେଁ, ମୁଁ କାହା ଭଳିଆ ବ୍ୟାପ୍ତ ନା ମୁଁ ସାପରେ ଦଉଡ଼ି ଯେମିତି ସାପରେ ବ୍ୟାପ୍ତ। ତିନିଟା ଏକ୍ଜାମ୍ପଲ ମୁଁ ଗତକାଲି ଦେଇଥିଲି। ଗୋଟେ ହେଲା ଅନ୍ୟରେ ଅନ୍ୟର ବ୍ୟାପ୍ତି, ଗୋଟେ ହେଲା କାର୍ଯ୍ୟରେ କାରଣର ବ୍ୟାପ୍ତି, ଗୋଟେ ହେଲା ଅଧ୍ୟସ୍ତରେ ଅଧିଷ୍ଠାନର ବ୍ୟାପ୍ତି। ଭଗବାନ କହିଲେ ପ୍ରଥମ ଦିଟା ମୁଁ ନୁହେଁ, କାରଣ କାର୍ଯ୍ୟରେ କାରଣର ବ୍ୟାପ୍ତି ହେଲା ପରିବର୍ତ୍ତନର ବ୍ୟାପ୍ତି। ଦ୍ୱିତୀୟଟା ବି ମୁଁ ନୁହେଁ। ତାହେଲେ କୋଉଟା ମୁଁ? ନା ମୁଁ ହଉଛି ଅପରିବର୍ତ୍ତନ। ଏକୁ ଆମ ଶାସ୍ତ୍ରରେ କୁହାଗଲା ଅଭିନ୍ନ, ନିମିତ୍ତ, ଉପାଦାନ, ବିବର୍ତ୍ତ, କାରଣ। ଅଭିନ୍ନ, ନିମିତ୍ତ, ଉପାଦାନ, ବିବର୍ତ୍ତ, କାରଣ। ଏକ୍ଜାମ୍ପଲ କଣ ନା ମୁଣ୍ଡକ ଉପନିଷଦରେ ଏକ୍ଜାମ୍ପଲ ଅଛି। ଯଥା ଉର୍ଣ୍ଣନାଭି ସୃଜତେ ଗୃହ୍ଣତେ ଚୈବ। ଯେଉଁପରି ଭାବରେ ବୁଢିଆଣୀ ତା ଜାଲଟାକୁ ତିଆରି କଲା ବେଳେ ସେ ଯାଇକିରି ଏକ ନମ୍ବର ହାଟରୁ କିଣିକିରି ଆଣି ନାହିଁ, କିନ୍ତୁ ଆମେ ଘର କଲା ବେଳେ ମାଟିକୁ ବାଲି ଗୋଟେ ଜାଗାରୁ ଆଣିଲେ, ରଡ ଗୋଟେ ଜାଗାରୁ ଆଣିଲେ, ସିମେଣ୍ଟ ଗୋଟେ ଜାଗାରୁ ଆଣିଲେ, ମିସ୍ତ୍ରୀ ଆସିକିରି ତିଆରି କଲା। ବାଲି ଏବଂ ସିମେଣ୍ଟ ହେଲା ଉପାଦାନ, ମିସ୍ତ୍ରୀ ହେଲା ନିମିତ୍ତ, ଘର ତିଆରି ହେଇଗଲା। କିନ୍ତୁ ଘର ଭିତରେ ଥିବା ବୁଢିଆଣୀ ତା ବୁଢିଆଣୀ ଜାଲଟାକୁ ତିଆରି କରିବା ପାଇଁ ସେ ନିଜେ ହଉଛି ଉପାଦାନ, ସେ ନିଜେ ହଉଛି ନିମିତ୍ତ। Makers and materials one and same. ଭଗବାନ କହୁଛନ୍ତି ମୁଁ ହେଲି ମେକର୍ସ, ମୁଁ ହେଲି ମେଟେରିଆଲ୍ସ। ସର୍ବଭୂତାନି ମସ୍ତାନି ଅହಂ ତେଷୁ ନ ଅବସ୍ଥିତଃ। ସମସ୍ତେ ମୋ ଉପରେ ଅଛନ୍ତି କିନ୍ତୁ ମୁଁ ସେଥିରେ ନାହିଁ। ଅର୍ଥାତ୍ ସେମାନେ ମୋ ଉପରେ ଆଶ୍ରିତ କିନ୍ତୁ ମୁଁ ତାଙ୍କ ଉପରେ ଆଶ୍ରିତ ନୁହେଁ। ଇଏ ରିପିଟ କଲେ ରିଫ୍ଲେକ୍ଟ କରିବାଟା ଇଜି ହବ। ନମ୍ବର 3, ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃତ୍ ନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନଃ।
ମମ ଆତ୍ମା ଭୂତ ଭାବନଃ। 3 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ ଭଗବାନ କହୁଛନ୍ତି ଭୂତାନି ମସ୍ତାନି ନ ମସ୍ତାନି ନ ଭୂତାନି, ସେମାନେ ମୋ ଉପରେ ନାହାନ୍ତି। ପ୍ରଥମ ଦ୍ୱିତୀୟ ନମ୍ବରରେ କଣ କୁହାଯାଇଥିଲା ଯେ ସର୍ବଭୂତାନି ମସ୍ତାନି। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ସର୍ବଭୂତାନି ମସ୍ତାନି। 3 ନମ୍ବର ପଏଣ୍ଟରେ ଭଗବାନ କହୁଛନ୍ତି ନଚ ମସ୍ତାନି ଭୂତାନି। ସାଧାରଣ ଦୃଷ୍ଟିରୁ ବାକ୍ୟରେ ବିରୋଧ ଅଛି, ସାଧାରଣ ଦୃଷ୍ଟିରୁ ବାକ୍ୟରେ ବିରୋଧ ଅଛି। ଭଗବାନ ସାଙ୍ଗେ ସାଙ୍ଗେ ବିରୋଧ କଥା କହୁଛନ୍ତି, କିନ୍ତୁ ବାକ୍ୟରେ ବିରୋଧ ନାହିଁ। କାହିଁକି ନା 2 ନମ୍ବର ବାକ୍ୟର ଅର୍ଥ ହଉଛି ଜଗତ ଭଗବାନଙ୍କ ଉପରେ ଆଶ୍ରିତ, ଭଗବାନ ଜଗତ ଉପରେ ଆଶ୍ରିତ ନୁହେଁ। ଟେବୁଲଟା କାଠ ଉପରେ ଆଶ୍ରିତ, କାଠଟା ଟେବୁଲ ଉପରେ ଆଶ୍ରିତ ନୁହେଁ। ଟେବୁଲ ବିନା କାଠ ରହିପାରିବ, କାଠ ବିନା ଟେବୁଲ ରହିପାରିବ ନାହିଁ। ଜଗତ ବିନା ଜଗଦୀଶ୍ୱର ରହିପାରିବେ, ଜଗଦୀଶ୍ୱର ବିନା ଜଗତ ରହିପାରିବ ନାହିଁ। ହେଲା ଦ୍ୱିତୀୟ ବାକ୍ୟର ଅର୍ଥ। ବର୍ତ୍ତମାନ ତୃତୀୟ ବାକ୍ୟର ଅର୍ଥ ଦେଖନ୍ତୁ। ନଚ ମସ୍ତାନି ଭୂତାନି, ମୋ ଉପରେ ଜଗତ ନାହିଁ, ମୋ ଉପରେ ଜଗତ ନାହିଁ। ଏ ଶବ୍ଦର ଅର୍ଥ କଣ? ଏଥିପାଇଁ ଏକୁ କୁହାଗଲା ଗୁହ୍ୟମ। ତାର ଅର୍ଥ ହଉଛି ଯେମିତି ମୋ ହାତ ଉପରେ ପେନ୍ ଅଛି, ତେଣୁ ହାତ ବି ହଉଛି ଗୋଟେ ବସ୍ତୁ, ପେନ୍ ବି ହଉଛି ଗୋଟେ ବସ୍ତୁ। ଟେବୁଲ ଉପରେ ବହି ଅଛି, ଟେବୁଲ ବି ହଉଛି ଗୋଟେ ବସ୍ତୁ, ବହି ହଉଛି ବି ଗୋଟେ ବସ୍ତୁ। ତେଣୁ ଟେବୁଲ ଉପରେ ଯେତେବେଳେ ବହି ଥାଏ, ଟେବୁଲଟା ହେଲା ଆଧାର, ବହିଟା ହେଲା ଆଧେୟ। ନଚ ମସ୍ତାନି ଭୂତାନି, ଭଗବାନ କହିଲେ ଅର୍ଜୁନ, ଟେବୁଲ ଉପରେ ବହି ଥୁଆ ହେଲା ଭଳିଆ ମୋ ଉପରେ ଜଗତ ଥୁଆ ହେଇନାହିଁ। ଆଧାର ଏବଂ ଆଧେୟ, ଆଧାର ଏବଂ ଆଧେୟ ହଉଛି ଦିଟା। ଯେମିତି ମୋ ହାତରେ ପେନଟା ଅଛି, ହାତଟା ହେଲା ଆଧାର, ପେନଟା ହେଲା ଆଧେୟ। ଯଦି ମୁଁ ଛାଡିଦିଏ ପେନଟା ଖସି ପଡିବ। ଆଧାର ର ପ୍ରଭାବ ଆଧେୟ ଉପରେ ପଡେ। ତେଣୁ ଭଗବାନ କହୁଛନ୍ତି ଯେମିତି ଟେବୁଲ ଉପରେ ବହି ଅଛି, ସେମିତି ଜଗଦୀଶ୍ୱରଙ୍କ ଉପରେ ଜଗତ ନାହିଁ। କେମିତି ଅଛି ନା ଯେମିତି ଜଳ ଉପରେ ତରଙ୍ଗ ଅଛି, ଜଳ ଉପରେ ତରଙ୍ଗ ଅଛି, ଟେବୁଲ ଉପରେ କାଠ, ଟେବୁଲ ଆଉ କାଠର ସମ୍ପର୍କ ଯେମିତି, ଜଗତ ଏବଂ ଜଗଦୀଶ୍ୱରଙ୍କର ସମ୍ପର୍କ ସେମିତି। ନଚ ମସ୍ତାନି ଭୂତାନି, ନା ଟେବୁଲ ଏବଂ କାଠ ଭିତରେ ବସ୍ତୁଗତ ଭେଦ ନାହିଁ, ଦିଟା ବସ୍ତୁ ନୁହେଁ, ଟେବୁଲ ଗୋଟେ ଆଉ କାଠ ଗୋଟେ, ଇଏ ଦିଟା ନୁହେଁ ଆଜ୍ଞା। 3 ନମ୍ବର ପଏଣ୍ଟ, ଜଳ ଆଉ ତରଙ୍ଗ ବସ୍ତୁଗତ ଭେଦ ନୁହେଁ। ଟେବୁଲ ଉପରୁ ଆମେ ବହିଟାକୁ ଆଣିପାରିବା, କିନ୍ତୁ ଟେବୁଲ ଉପରୁ ଆମେ କାଠଟାକୁ ଆଣିପାରିବା ନାହିଁ, କାରଣ କାଠ ହିଁ ଟେବୁଲ। ତେଣୁ ଜଗତ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ବସ୍ତୁଗତ ଭେଦ ନାହିଁ। ପଶ୍ୟ ମେ ଯୋଗ ପଶ୍ୟ ମେ ଐଶ୍ୱରମ। ଏକୁ ଯିଏ ବୁଝିପାରିଲା, ଏକୁ ଯିଏ ବୁଝିପାରିଲା, ସିଏ ଭଗବାନଙ୍କୁ ବୁଝିପାରିବ। ଏକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ। ମୁକୁର ମଳିନ ନୟନ ବିହୀନା, ଯଦି ଦର୍ପଣଟା ଅପରିଷ୍କାର ଆଉ ଆଖିଟା ଅନ୍ଧ, ମୁକୁର ମଳିନ ନୟନ ବିହୀନା, ଦର୍ପଣଟା ଯଦି ଅପରିଷ୍କାର, ଆଖିଟା ଯଦି ଅନ୍ଧ, ମୁଖଟାକୁ ଦେଖି ହବ ନାହିଁ। ଦର୍ପଣ ପରିଷ୍କାର ଥିବା ଦରକାର, ଆଖି ବି ଠିକ ଥିବା ଦରକାର। ଠିକ ସେହିପରି ଭାବରେ ଯାଇକିରି ମୁହଁ ଦେଖି ହବ। କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ହେଲେ କଣ ଥିବା ଦରକାର? ଅନ୍ତଃକରଣ ବି ଠିକ ଥିବା ଦରକାର ଆଉ ଦୃଷ୍ଟିକୋଣ ବି ଠିକ ଥିବା ଦରକାର। ଅନ୍ତଃକରଣ ଆଉ ଦୃଷ୍ଟିକୋଣ ଦିଟା ଯାକ ନିର୍ମାଣ ନହେଲେ ଈଶ୍ୱର ଦର୍ଶନ ହେଇପାରିବ ନାହିଁ। ନଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମ ପଶ୍ୟ ମେ ଐଶ୍ୱରମ। ଇଏ ହଉଛି ମୋର ଯୋଗ, ଇଏ ହଉଛି ମୋର ଐଶ୍ୱରମ। ଏ କଥା ଭଗବାନ 11 ଅଧ୍ୟାୟରେ କହିଛନ୍ତି। ପଶ୍ୟ ମେ ଯୋଗମ ଐଶ୍ୱରମ। ଯୋଗ ମାନେ ଏଠି ଜ୍ଞାନ, ଭଗବାନଙ୍କର ଯଥାତ୍ମ ସ୍ୱରୂପମ। ଏଠି ଯୋଗ ଶବ୍ଦର ଅର୍ଥ ହଉଛି ଭଗବାନଙ୍କର ଯଥାତ୍ମ ସ୍ୱରୂପ। ଭଗବାନଙ୍କ ସହିତ କୌଣସି ଭେଦ ନାହିଁ କି କୌଣସି ଭିନ୍ନତା ନାହିଁ। 4 ନମ୍ବର ପଏଣ୍ଟ ଏଠି ଶେଷ ହେଲା। ଭୂତ ଭୃତ ନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନା। ମମ ଆତ୍ମା ଭୂତ ଭାବନ, ଭୂତ ଭାବନ ମାନେ ଭରଣ କରେ, ପୋଷଣ କରେ, ପାଳନ କରେ। ନ ଚ ଭୂତସ୍ଥ, ଦଉଡ଼ି ସର୍ପର ହଉଛି ଅଧିଷ୍ଠାନ, ଅଧିଷ୍ଠାନ ଦ୍ଵାରା ଅଧ୍ୟସ୍ତର ଧାରଣ ହୁଏ, ପୋଷଣ ହୁଏ, ପାଳନ ହୁଏ, କିନ୍ତୁ ନଚ ଭୂତସ୍ଥ, ତା ଦ୍ଵାରା ସିଏ ପ୍ରଭାବିତ ହୁଏ ନାହିଁ। ତେଣୁ ଏଇ ଯୋଉ ଦିଟା ସିଦ୍ଧାନ୍ତକୁ ଆମେ ଆଲୋଚନା କଲେ, ଭଗବାନ ହେଲେ ବ୍ୟାପକ ଏବଂ ବ୍ୟାପକ ହେଲା ତିନି ପ୍ରକାର: କାର୍ଯ୍ୟରେ କାରଣର, ଅନ୍ୟରେ ଅନ୍ୟର, ଅଧିଷ୍ଠାନରେ ମଧ୍ୟସ୍ଥର। ଭଗବାନଙ୍କର ଜଗତ ସହିତ ସମ୍ପର୍କ ହଉଛି ଅଧିଷ୍ଠାନ ଏବଂ ମଧ୍ୟସ୍ଥର ସମ୍ପର୍କ। ଭଗବାନଙ୍କର ଜଗତ ସହିତ ସମ୍ପର୍କ ଆଧାର ଏବଂ ଆଧେୟର ସମ୍ପର୍କ ନୁହେଁ। ଆଧାର ଏବଂ ଆଧେୟ, ଗ୍ଲାସ ଭିତରେ ପାଣି ଅଛି, ଆଧାର ଏବଂ ଆଧେୟ। ଟେବୁଲ ଉପରେ ବହି ଅଛି, ଆଧାର ଏବଂ ଆଧେୟ। ବର୍ତ୍ତମାନ 6 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକ ହଉଛି ଦୃଷ୍ଟାନ୍ତ। ଯାହା 4-5 ନମ୍ବର ଶ୍ଲୋକରେ କହିଲେ, ଭଗବାନ ତାକୁ ଦୃଷ୍ଟାନ୍ତ ଦେଲେ। ଭୂତ ଭୃତ ନଚ ଭୂତସ୍ଥ, ଭୂତାନି ଭାବୟତି ଉତ୍ପାଦୟତି ବର୍ଦ୍ଧୟତି ଇତି ଭୂତ ଭାବନ। ଭଗବାନ ଭାଷ୍ୟକାର ଭୂତ ଭାବନ ଶବ୍ଦର ଅର୍ଥକୁ ଏହିପରି ଭାବରେ କରିଛନ୍ତି। ବର୍ତ୍ତମାନ 6 ନମ୍ବର ଶ୍ଲୋକରେ ଆମେ ଦୃଷ୍ଟାନ୍ତକୁ ଯିବା। 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ ହଉଛି ସିଦ୍ଧାନ୍ତ, 6 ନମ୍ବର ଶ୍ଲୋକ ହଉଛି ଦୃଷ୍ଟାନ୍ତ। ତେଣୁ 4 ନମ୍ବର ଶ୍ଲୋକକୁ ବୁଦ୍ଧିରେ ଆମେ ବୁଝି ସାରିଲା ପରେ 6 ନମ୍ବର ଶ୍ଲୋକକୁ ଦୃଷ୍ଟାନ୍ତକୁ ଯିବା। ସିଦ୍ଧାନ୍ତ କାହାକୁ କୁହାଯାଏ, ଦୃଷ୍ଟାନ୍ତ କାହାକୁ କୁହାଯାଏ? ନା ସିଦ୍ଧାନ୍ତ ସହିତ ଦୃଷ୍ଟାନ୍ତର କିଛି ସାଦୃଶ୍ୟତା ଥାଏ। ଯେ ବାଘ ନ ଦେଖିଲେ ବିଲେଇ ଦେଖ, ସାଦୃଶ୍ୟତା ଥିଲେ ତାକୁ ଦୃଷ୍ଟାନ୍ତ କୁହାଯାଏ। ସମାନତା ଥିଲେ ସିଦ୍ଧାନ୍ତ ସମାନ ହେଇଯିବ। ତେଣୁ କଣ ସମାନତା ଅଛି? ତେଣୁ ଭଗବାନ ଏଠି ଦୃଷ୍ଟାନ୍ତ ଦେଲେ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନୀତି ଉପଧାରୟ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନୀତି ଉପଧାରୟ। ଯଥା, ଯଥା ମାନେ ଯେଉଁପରି ଭାବରେ, ସର୍ବତ୍ର ମହାନ ବାୟୁ ନିତ୍ୟମ ଆକାଶ ସ୍ଥିତଃ। ଏଠି ଆକାଶ ସ୍ଥାନୀରେ ଆକାଶ ସ୍ଥାନୀ ହେଉଛନ୍ତି ଭଗବାନ, ବାୟୁ ସ୍ଥାନରେ ହେଉଛନ୍ତି ଜଗତ। ବାୟୁ ହେଲା ଜଗତ, ଆକାଶ ହେଲା ଜଗଦୀଶ୍ୱର। ଜଗତ ଏବଂ ଜଗଦୀଶ୍ୱରଙ୍କର ସମ୍ପର୍କକୁ ବୁଝିବା ପାଇଁ ଭଗବାନ ଏକ୍ସାମ୍ପଲ ଦେଲେ ଆକାଶ ଏବଂ ବାୟୁ। ଯଥା, ଯଥା ମାନେ ଯେଉଁପରି ଭାବରେ, ସର୍ବତ୍ରଗ, ସର୍ବତ୍ରଗ ମାନେ ଚାରିଆଡେ, ବାୟୁ ଚାରିଆଡେ ଯାଉଛି। ଚାରିଆଡେ ଯାଉଛି ମାନେ ଘର ଭିତର ବାୟୁ ଭିତରକୁ ଆଉଛି, ଭିତରର ବାୟୁ ବାହାରକୁ ଯାଉଛି। ଦେଖନ୍ତୁ ସାଦୃଶ୍ୟତା। ବେଳେ ବେଳେ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ଆମକୁ ଗରମ ଲାଗେ, ଆମେ ଫ୍ୟାନ ଚଲେଇ ଦିଏ, ନହେଲେ ଝରକା ଖୋଲି ଦିଏ, ଗରମ ବାୟୁ ବାହାରକୁ ଚାଲିଯାଏ। କିନ୍ତୁ ଘର ଭିତରେ ଥିବା ଆକାଶ, ଘର ବାହାରେ ଥିବା ଆକାଶ, ଇଏ ହଉଛନ୍ତି ଏକ। ଆକାଶ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ ନାହିଁ। ଦେଖନ୍ତୁ, ଆକାଶ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ ନାହିଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାୟୁ ଯାଏ। ସାଦୃଶ୍ୟତା କଣ ରହିଲା ନା ଆକାଶର ଅସଙ୍ଗତା ଆଉ ସର୍ବବ୍ୟାପକତା। ଆକାଶର ଅସଙ୍ଗତା ଆଉ ସର୍ବବ୍ୟାପକତା। ବାୟୁ ଗରମ ହେଲେ ଆକାଶ ଗରମ ହୁଏ ନାହିଁ। ରୋଷେଇ ଘର ଭିତରେ ବାୟୁ ଯେତେବେଳେ ନିଆଁ ଦ୍ଵାରା ଗରମ ହୁଏ, ଆକାଶ ଗରମ ହୁଏ ନାହିଁ। ଇଏ ହେଲା ଆକାଶର ଅସଙ୍ଗତା। ରୋଷେଇ ଘର ଭିତରେ ଥିବା ଆକାଶ, ରୋଷେଇ ବାହାରେ ଥିବା ଆକାଶ, ଇଏ ସମାନ। ଇଏ ହେଲା ଆକାଶର ସର୍ବବ୍ୟାପକତା। ଆକାଶର ବ୍ୟାପକତା ଆଉ ଆସଙ୍ଗର। ଦେଖନ୍ତୁ, ଆକାଶ ସର୍ବବ୍ୟାପକ ନୁହେଁ, ଆକାଶ ହଉଛି ବ୍ୟାପକ। କାରଣ ଆକାଶ ଯଦି ସର୍ବବ୍ୟାପକ ହେଇଯିବ, ଆକାଶ ତ ଭଗବାନ ହେଇଯିବେ ନା। ସାଦୃଶ୍ୟତା ଅଛି। ଭଗବାନ ହେଲେ ସର୍ବବ୍ୟାପକ, ଆକାଶ ହେଲା ବ୍ୟାପକ। ଭଗବାନ ହେଲେ ସର୍ବବ୍ୟାପକ ଆଉ ଆକାଶ ହେଲା ବ୍ୟାପକ। ତେଣୁ ସଦୃଶ୍ୟତା ରହିଲା ଅସଙ୍ଗତା ଆଉ ସର୍ବବ୍ୟାପକତା। ଅସଙ୍ଗତା ଆକାଶରେ ବି ଅଛି, ଅସଙ୍ଗତା ଭଗବାନଙ୍କ ପାଖରେ ଅଛି। ବ୍ୟାପକତା ଆକାଶରେ ବି ଅଛି, ବ୍ୟାପକତା ଆକାଶରେ ବି ଅଛି। ବର୍ତ୍ତମାନ ଜଗତ ଆଉ ବାୟୁ। ଜଗତ ମାନେ କଣ? ଜଗତ, ଜ ମାନେ ହେଲା ଜାୟତି, ଗ ମାନେ ହେଲା ଗଚ୍ଛତି। ଜ ମାନେ ହେଲା ଜାୟତି, ଗ ମାନେ ହେଲା ଗଚ୍ଛତି। ଇଏ ଏତେ ଶୀଘ୍ର ଜନ୍ମ ହୁଏ ଆଉ ଏତେ ଶୀଘ୍ର ଯାଏ। ତିଷ୍ଠତି ଇବ ଜାୟତେ ଗଚ୍ଛତି ତିଷ୍ଠତି ଇବ ଜଗତ। ଇଏ ଏତେ ଶୀଘ୍ର ପରିବର୍ତ୍ତନ ହୁଏ, ଆମକୁ ଜଣା ପଡେ ସ୍ଥିର। ଆମେ ଯେତେବେଳେ ସନ୍ଧ୍ୟା ଘରେ ସନ୍ଧ୍ୟା ଦୀପଟା ଜାଳି ଦିଏ, ସକାଳୁ ଦୀପଟିଏ ଜାଳିଥାଏ, ଆମକୁ ଖୁସି ଲାଗେ, ଯାହା ହଉ ଦୀପଟା ଲିଭି ନାହିଁ। ଆକ୍ଚୁଆଲି ଦୀପ ପ୍ରତିକ୍ଷଣ ଲିଭୁଛି, କିନ୍ତୁ ଆମକୁ ଜଣା ପଡେ ଯେ ଦୀପ ଲିଭୁ ନାହିଁ। ଠିକ ସେଇପରି ଭାବରେ ଏ ଜଗତ ପ୍ରତିକ୍ଷଣ ସରୁଛି। ଏ ଶରୀର ହଉଛି ଆଇସ୍କ୍ରିମ ଭଳିଆ, ସବୁଦିନ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। ଖାଇଲେ ବି ସରିବ, ଦଇଲେ ବି ସରିବ ଆଇସ୍କ୍ରିମ। ତେଣୁ କଣ ହେଲା? ତେଣୁ ଆଇସ୍କ୍ରିମ ଭଳିଆ ସାରିଦବା ଶରୀରଟାକୁ ନା କ୍ୟାଣ୍ଡେଲ ଭଳିଆ ସାରିବା? କ୍ୟାଣ୍ଡେଲ ବି ସରୁଛି, ଆଇସ୍କ୍ରିମ ବି ସରୁଛି। କ୍ୟାଣ୍ଡେଲ ଯେତେବେଳେ ସରୁଛି, ଅନ୍ୟକୁ ପ୍ରକାଶ ଦେଇକି ସରୁଛି। ତେଣୁ ଆମ ଶରୀର ସୃଷ୍ଟି ଇଏ ସମାନ। ତେଣୁ ଆଇସ୍କ୍ରିମ ଭଳିଆ ତାକୁ ନ ସାରି ତାକୁ ଆମେ କୋଉ ଭଳିଆ ସାରିବା? ତାକୁ ଆମେ କ୍ୟାଣ୍ଡେଲ ଭଳିଆ ସାରିବା। ତେଣୁ ଦିଟା କଥା ଶିଖିଲେ, ଅସଙ୍ଗତାକୁ ଦେଖିଲେ ଆଉ ବ୍ୟାପକତାକୁ ଦେଖିଲେ। ତାପରେ ଜଗତରେ ପରିବର୍ତ୍ତନକୁ ଦେଖିଲେ। ସର୍ବତ୍ର ମହାନ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି ଉପଧାରୟ। ଅର୍ଜୁନ, ଉପଧାରୟ, ଏକୁ ତୁ ବୁଝୁ। ଆକାଶରେ ଯେମିତି ବାୟୁ ଅଛି, ବାୟୁ ଯେତେବେଳେ ଯାଏ, କିନ୍ତୁ ଆମେ ରାସ୍ତାରେ ଚାଲିକି ଗଲା ବେଳେ ଆମର ପାଦ ଚିହ୍ନ ପଡିଯାଏ। ଯେତେବେଳେ ବାୟୁ ଯାଏ, ତାର କୌଣସି ଚିହ୍ନ ବର୍ଣ୍ଣ ଛାଡିକିରି ଯାଏ ନାହିଁ। ଅର୍ଥାତ୍ ବାୟୁର ପ୍ରଭାବ ଆକାଶ ଉପରେ ପଡେ ନାହିଁ। ବର୍ତ୍ତମାନ ଏଇଠି ସରିଲା। ବର୍ତ୍ତମାନ ଆମେ ଯିବା ନୂଆ ଟପିକ, ନବମ ଅଧ୍ୟାୟର ନୂଆ ବିଷୟକୁ ଯିବା। ବର୍ତ୍ତମାନ ନବମ ଅଧ୍ୟାୟର ବିଷୟକୁ ଆମେ ମାନସିକ ଚିତ୍ରରେ ଦେଖିଦେବା। ନୂଆ ବିଷୟକୁ ଆସନ୍ତାକାଲି ପ୍ରବେଶ କରିବା। ଇଏ ହଉଛି ଆମର ନବମ ଅଧ୍ୟାୟର ବିଷୟବସ୍ତୁ। ଏକୁ ମାନଚିତ୍ରରେ ଆମେ ମନେ ରଖିବା। ଆସନ୍ତାକାଲି ୟା ବିଷୟରେ ଆମେ ଆଲୋଚନା କରିବା। ନବମ ଅଧ୍ୟାୟରେ ଭଗବାନ 33ଟି ଶ୍ଲୋକ ରଖିଛନ୍ତି। ନବମ ଅଧ୍ୟାୟ ହଉଛି ଭଗବତ ଗୀତାର ଏକ ଉପାଦେୟ ଅଧ୍ୟାୟ, ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ନବମ ଅଧ୍ୟାୟରେ ଭଗବାନ 33ଟି ଶ୍ଲୋକ ରଖିଛନ୍ତି। ପ୍ରଥମ ତିନୋଟି ଶ୍ଲୋକ ହଉଛି ଭଗବାନଙ୍କର ପ୍ରତିଜ୍ଞା, ପ୍ରଶଂସା ଏବଂ ଫଳଶ୍ରୁତି। 1 ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା। ଭଗବାନ କହୁଛନ୍ତି ରାଜବିଦ୍ୟା, ହାଇଏଷ୍ଟ ନଲେଜ, ରାଜଗୁହ୍ୟ, ସିକ୍ରେଟ ନଲେଜ। ତାପରେ ଭଗବାନ ପ୍ରଶଂସା କରିଛନ୍ତି। ତାପରେ ଫଳଶ୍ରୁତି। ଫଳଶ୍ରୁତି କଣ? ଥରେ ଯଦି ଏକୁ ଯିଏ ଜାଣିଲା, ସିଏ ଭଗବାନଙ୍କୁ ପାଇବ। ଯିଏ ନ ଜାଣିଲା, ସିଏ ଭୋଗକୁ ପାଇବ। ଜ୍ଞାନ ନହେଲେ ନାହିଁ, ଟିକେ ଶ୍ରଦ୍ଧା ତ ରଖିବା। ଶ୍ରଦ୍ଧା ନହେଲେ ନାହିଁ, ବିଶ୍ୱାସ ଟିକେ ରଖିବା। କଣ ବିଶ୍ୱାସ ରଖିବା ନା ଭଗବାନ ହେଲେ ସର୍ବବ୍ୟାପ। ଯାହା ମୁଁ କରୁଛି ଭଗବାନଙ୍କ ପାଇଁ କରୁଛି। ଯେମିତି ହାତକୁ ଛୁଉଁଛି ମାନେ ଶରୀରଟାକୁ ମୁଁ ଛୁଉଁଛି, ସୃଷ୍ଟିକି ଛୁଉଁଛି ମାନେ ମୁଁ ସ୍ରଷ୍ଟାକୁ ଛୁଉଁଛି। ସୃଷ୍ଟି ସହିତ ଯିଏ ସ୍ରଷ୍ଟାକୁ ଦେଖେ, ସିଏ ମୋହିତ ହବ ନାହିଁ। ଯିଏ ସଂସାରକୁ ଦେଖେ, ସିଏ ଭଗବାନଙ୍କୁ ଦେଖିପାରିବ ନାହିଁ। ତେଣୁ 4 ନମ୍ବରରୁ 6 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ସର୍ବବ୍ୟାପକତା ଆମେ ଦେଖିଲେ, 4, 5, 6। ତାପରେ 7 ନମ୍ବରରୁ 10 ନମ୍ବର ଶ୍ଲୋକ, 7, 8, 9, 10, ଚାରିଟା ଶ୍ଲୋକରେ ସୃଷ୍ଟି ବିଷୟରେ କୁହାଯାଇଛି, ଜଗତ ବିଷୟରେ କୁହାଯାଇଛି। 4, 5, 6 ଜଗଦୀଶ୍ୱରଙ୍କ ବିଷୟରେ, 7, 8, 9, 10 ସୃଷ୍ଟି ବିଷୟରେ। ତାପରେ 11 ଆଉ 12 ନମ୍ବର ଶ୍ଲୋକ, ଯଦି ସବୁଆଡେ ଭଗବାନ ଅଛନ୍ତି, ମତେ ଭଗବାନ ଦିଶୁନାହାନ୍ତି କାହିଁକି? ଈଶ୍ୱର ଦର୍ଶନରେ ପ୍ରତିବନ୍ଧକ। ଈଶ୍ୱର ଦର୍ଶନରେ ପ୍ରତିବନ୍ଧକ ହଉଛି ଦେହେ ଆତ୍ମବୁଦ୍ଧି, ଜଗତି ସତ୍ୟ ବୁଦ୍ଧି। ଏଇ ଦିଟା ଥିଲା ପର୍ଯ୍ୟନ୍ତ ଈଶ୍ୱର ଦର୍ଶନ ହେଇପାରିବ ନାହିଁ। କଣ ହବ ନା ଶରୀରରେ ମୁଁ, ସୃଷ୍ଟିରେ ମୋର, ଅପ୍ରାପ୍ତ ବସ୍ତୁର କାମନା, ପ୍ରାପ୍ତ ବସ୍ତୁର ଲୋଭ।
ତାପରେ 13ରୁ 15 ଭଗବାନଙ୍କ ସହିତ ଆମେ କେମିତି ସମ୍ପର୍କ ରଖିବା, ଭଜନର ପ୍ରକ୍ରିୟା। 16ରୁ 19 ବିଭୂତି ପ୍ରକରଣ। ଯଦି ଭଗବାନଙ୍କୁ ଆମେ ସବୁ ଜାଗାରେ ଅନୁଭବ କରିପାରୁନେ, ଗୋଟିଏ ଜାଗା ବାଛିକିରି ଅନୁଭବ କରିବା। ଗଛ ଭିତରେ ତୁଳସୀ ଗଛ, ବନସ୍ପତି ଭିତରେ ତୁଳସୀ ଗଛ, ବ୍ୟକ୍ତି ଭିତରେ ମା, ବସ୍ତୁ ଭିତରେ ଶାଳଗ୍ରାମ। ତାପରେ 20ରୁ 21 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସତ୍କର୍ମର ଗତି କଣ। ଯୋଉମାନେ ଧାର୍ମିକ ବ୍ୟକ୍ତି, ଯୋଉମାନେ ନିଜ କଥା ଚିନ୍ତା କରିବା ସହିତ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି, ସେମାନଙ୍କର ଗତି କଣ। କିନ୍ତୁ ଅଷ୍ଟମ ଅଧ୍ୟାୟରେ ଭଗବାନ କହିଲେ, ଶୋଇବା ସମୟରେ ଯିଏ ଯୋଉ ଭାବନାକୁ ନେଇକିରି ଶୁଏ, ଉଠିବା ସମୟରେ ସେଇଭଳିଆ ଭାବନାକୁ ନେଇକିରି ଉଠେ। ମରିବା ସମୟରେ ଯୋଉ ଭାବନା ନେଇକିରି ଯିଏ ମରିବ, ଜନ୍ମ ହେଲା ବେଳେ ସେଇ ଭାବନା ନେଇକିରି ସେ ଜନ୍ମ ହବ। ଧାର୍ମିକ ବ୍ୟକ୍ତି ମାନଙ୍କର ଗତି। ତାପରେ 22ରୁ 27 ଉପାସନା। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଉପାସନାର ପରିଭାଷା, ପ୍ରକାର, ପ୍ରକ୍ରିୟା ଏବଂ ପରିଣାମ। ଏବଂ ଶେଷରେ ଭଗବାନ ଶେଷ କରିଛନ୍ତି ଭକ୍ତିରେ। ଭକ୍ତିର ଶକ୍ତି କଣ, ଭକ୍ତିର ମହିମା କଣ, 28ରୁ 30 ନମ୍ବର ଶ୍ଲୋକରେ ଭଗବାନ ବର୍ଣ୍ଣନା କରିଛନ୍ତି ଭକ୍ତିର ଶକ୍ତି। ଭଗବାନ କହିଛନ୍ତି ଏ ଭକ୍ତି ଆମ ଶରୀରକୁ ଶକ୍ତି ଦିଏ, ଏ ଭକ୍ତି ଆମ ମନକୁ ଶାନ୍ତି ଦିଏ, ଆଉ ଏ ଭକ୍ତି ଆମ ଅହଙ୍କାରକୁ ସଂସାରରୁ ମୁକ୍ତି ଦିଏ। ଅହଙ୍କାରକୁ ସଂସାରରୁ ମୁକ୍ତି ଦିଏ, ମନକୁ ମାନସିକ ଶାନ୍ତି ଦିଏ ଏବଂ ଶରୀରକୁ ଶକ୍ତି ଦିଏ। ଯୋଉ ଭକ୍ତିରୁ ଏଇ ତିନିଟା ଜିନିଷ ମିଳେ ନାହିଁ, ତାକୁ କୁହାଯାଏ ଆସକ୍ତି। ଆସକ୍ତିର ନିବୃତ୍ତି ନହେଲେ ଭକ୍ତିର ଅଭିବ୍ୟକ୍ତି ହବ ନାହିଁ। ତେଣୁ ଆସନ୍ତାକାଲି ଆମେ ସୃଷ୍ଟି ପ୍ରକରଣ ଦେଖିବା।